ସରି ଆରସିବି, ସରି ଏଥିପାଇଁ କାରଣ ମୁଁ ବି ତାଙ୍କ ଭିତରୁ ଜଣେ ଥିଲି ଯିଏ ସବୁବେଳେ 49 all out, 49 all out, 49 all out ବୋଲି ଚିଲଉଥିଲା। ସରି ଆରସିବି, କାରଣ ମୁଁ ବି ତାଙ୍କ ଭିତରୁ ହିଁ ଜଣେ ଥିଲି ଯିଏ ସବୁବେଳେ କହୁଥିଲା, ତମେ ଲଲିପପ୍ ନେଇଛ, ଲଲିପପ୍ ନେଇଛ, ତମେ କେବେ ବି କପ୍ ନେଇପାରିବ। ସରି ଆରସିବି, ମୁଁ ତାଙ୍କରି ଭିତରୁ ଜଣେ ଯିଏକି କହିଥିଲା କି ଗୋଟେ କପ୍ ନେଲା ପରେ ତମେ ତମ ଜୀବନରେ ସେକେଣ୍ଡ କପ୍ ନେଇପାରିବ। ସରି ଆରସିବି, ବିରାଟ କୋହଲିକୁ ଟ୍ରଲ୍ କଲାବେଳେ ବିରାଟ କୋହଲି ଗୋଟେ ଇଣ୍ଡିଆନ୍ ପ୍ଲେୟର ବୋଲି ବି ଆମେ ଭୁଲି ଯାଉ ଆଉ କେବଳ ଆରସିବି ପ୍ଲେୟର ବୋଲି ଭାବିକି ବହୁତ କିଛି କହିଦେଉ। ସରି ଆରସିବି ଯେ 17 ବର୍ଷ ହବ ଆମେ ଏତେ ଟ୍ରୋଲ୍ କରୁଛୁ, ଏତେ ଟ୍ରୋଲ୍ କରୁଛୁ, କିନ୍ତୁ finally RCB back to back ଦିଟା କପ୍ ନେଇଗଲା। ଆଉ ସବୁ ହେଟର୍ସ ମାନଙ୍କର ପାଟି ଏଇଠୁ ବନ୍ଦ ହେଇଯିବା ଦରକାର। ମୁଁ ଆରସିବି ସପୋର୍ଟର ନୁହଁ, ମୁଁ କୋଉ ଟିମ୍ର ସପୋର୍ଟର ଆପଣ ଜାଣିଥିବେ, କିନ୍ତୁ ଷ୍ଟିଲ୍ ଆମେ ମାନେ ମୁଁ କହିଦେଉଛି ଯେ ମୁଁ ସେଇ ଟିମ୍ର ସପୋର୍ଟର ଯିଏ ଆରସିବିକୁ 49 ଅଲ୍ ଆଉଟ୍ କରିଥିଲା। କିନ୍ତୁ ଷ୍ଟିଲ୍ ମୁଁ କହୁଛି ଯେ ଆରସିବି ହ୍ୟାଟ୍ସ ଅଫ୍। ଆଜିଠାରୁ ଆରସିବି ପାଇଁ ମୋ ମନରେ ଯେତିକି ରେସ୍ପେକ୍ଟ ଅଛି, ମୁଁ କେବେ ବି ଆରସିବିକୁ କୋଉ ବି ଜିନିଷରେ ଟ୍ରୋଲ୍ କରିବି ନାହିଁ। ଆଉ ଦେଖନ୍ତୁ, ଯେଉଁମାନେ ସବୁ ଲକଡାଉନ୍ ଫ୍ୟାନ୍ସ ଅଛନ୍ତି ଆରସିବିର, ତାଙ୍କ ମୁହଁ ତ ତମେ ଚୁପ୍ କରିପାରିବନି, କିନ୍ତୁ ଯେଉଁମାନେ ସବୁ ଆରସିବିକୁ ଷ୍ଟାର୍ଟିଂରୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ହ୍ୟାଟ୍ସ ଅଫ୍। ଆଉ ଏଇ ଯେଉଁ ଡବଲ ଟ୍ରଫି, ଏଇଟା କେବଳ ତମମାନଙ୍କ ପାଇଁ। ତ thank you RCB, well played. Finally ଦିଟା କପ୍, इस साल କପ୍ ନାମ ଡେ।